ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏକାଧାରରେ ଜଣେ ଲେଖକ, ରାଜନୈତିକ ବ୍ୟକ୍ତି ଓ ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ ଏବଂ ସେ ହେଉଛନ୍ତି ମଧ୍ୟ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଏମିତି କିଛି ତଥ୍ୟ ଜାଣିବା, ଯେଉଁ ବିଷୟରେ ଆପଣମାନେ ଆଗରୁ କିଛି ବି ଜାଣିନଥିବେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ସେ ରାଜନୀତିକୁ ଆସିବା ପୂର୍ବରୁ କ'ଣ କରୁଥିଲେ, ତାହା ସହିତ ତାଙ୍କର ଜୀବନୀ ଓ ମୋଟ ସମ୍ପତ୍ତି ବିଷୟରେ କିଛି ତଥ୍ୟ ସଂକ୍ଷିପ୍ତ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ନବୀନ ପଟ୍ଟନାୟକ 1946 ମସିହା ଅକ୍ଟୋବର ମାସ 16 ତାରିଖରେ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କୁ ମଧ୍ୟ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ, କାହିଁକି ନା ସେ ଥିଲେ ଜଣେ ଓଡ଼ିଶାର ଲୋକପ୍ରିୟ ନେତା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପାଙ୍କ ନାମ ବିଜୁ ପଟ୍ଟନାୟକ ଏବଂ ମାଆଙ୍କ ନାମ ଜ୍ଞାନ ପଟ୍ଟନାୟକ। ଏହା ସହିତ ଆପଣମାନେ ଗୋଟିଏ କଥା ପ୍ରାୟତଃ ଜାଣିନଥିବେ ଯେ ନବୀନ ପଟ୍ଟନାୟକଙ୍କ ମା ଯିଏକି ଜ୍ଞାନ ପଟ୍ଟନାୟକ, ସେ ଥିଲେ ଜଣେ ପଞ୍ଜାବୀ। ନବୀନ ପଟ୍ଟନାୟକ ୱେଲ୍ ହୋମ୍ ବଏଜ୍ ସ୍କୁଲ ଡେରାଡୁନରେ ନିଜର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରିଥିଲେ ଏବଂ ତାପରେ ସେ କିରୋରିମଲ କଲେଜ, ଦିଲ୍ଲୀ ୟୁନିଭର୍ସିଟିରୁ ବିଏ ପାସ୍ କରିଥିଲେ। ନବୀନ ପଟ୍ଟନାୟକ ମଧ୍ୟ ଜଣେ ଲେଖକ ଥିଲେ। ଏହା ସହିତ ସେ ପ୍ରଥମରୁ ରାଜନୀତି ଠାରୁ ଦୂରରେ ରହିଥିଲେ। କିନ୍ତୁ 1997ରେ ତାଙ୍କର ବାପା ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ ତାଙ୍କର ଇଚ୍ଛା ନଥିଲେ ମଧ୍ୟ ସେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଏହାର ଠିକ୍ ବର୍ଷେ ପରେ ତାଙ୍କର ବାପାଙ୍କ ନାମରେ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କର ନରମ ସ୍ୱଭାବ, ଗରିବଙ୍କ ପ୍ରତି ସମ୍ମାନ, ଦୁର୍ନୀତି ବିରୁଦ୍ଧରେ କଠୋର ନୀତି ଓଡ଼ିଶାରେ ତାଙ୍କ ପାଇଁ ଲୋକପ୍ରିୟତା ଆଣିଦେଇଛି, ଯେଉଁ କାରଣରୁ ଓଡ଼ିଶାବାସୀ ତାଙ୍କୁ ଚାରି ଚାରି ଥର ଭୋଟ ଦେଇ ବିଜେତା କରିଥିଲେ ଏବଂ 2020ରେ ମଧ୍ୟ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନୀ ବିଷୟରେ। ବାପାଙ୍କ ମୃତ୍ୟୁ ପରେ ସେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ତାପରେ ସେ ବିଜେଡ଼ି ଦଳରୁ ନିର୍ବାଚନ ଲଢ଼ିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତା ପରଠାରୁ ସେ ଓଡ଼ିଶା ପାଇଁ ଏବଂ ଗରିବ ଜନତାଙ୍କ ପାଇଁ ଏତେ ଯୋଜନା କରିଛନ୍ତି ଯେ ଯେତେ ବଡ଼ ଦଳ ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନବୀନ ସରକାରଙ୍କୁ ହଟାଇ ପାରିନାହାନ୍ତି। ନବୀନ ପଟ୍ଟନାୟକ ମଧ୍ୟ ନିଜର କାର୍ଯ୍ୟ ପାଇଁ ଅନେକ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ବାତ୍ୟା ଫାଇଲିନରେ ସେ ସମୁଦ୍ର ତଟରୁ 10 ଲକ୍ଷ ଲୋକଙ୍କୁ ବଞ୍ଚାଇବା ପାଇଁ ତାଙ୍କୁ ୟୁନାଇଟେଡ୍ ନେସନ୍ ତରଫରୁ ସମ୍ମାନ କରାଯାଇଥିଲା। ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ ତାଙ୍କୁ ସବୁଠାରୁ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀର ଆଖ୍ୟା ମଧ୍ୟ ମିଳିଥିଲା। ଏହା ସହିତ ଆପଣମାନେ ମଧ୍ୟ ଆହୁରି ଗୋଟିଏ କଥା ଜାଣି ରଖନ୍ତୁ ଯେ ନବୀନ ପଟ୍ଟନାୟକ ମଧ୍ୟ ଜଣେ ଲେଖକ ଥିଲେ। ତାଙ୍କର ଲେଖାର କିଛି ବହି ନାମ The Second Paradise, The Garden of Life, A Desert of Kingdom ଅନ୍ୟତମ। ବର୍ତ୍ତମାନ ଜାଣିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ବିଷୟରେ। ତାଙ୍କର ସମୁଦାୟ ସମ୍ପତ୍ତି କେତେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ପାଖାପାଖି 50 କୋଟିର ମାଲିକ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ତାଲିକା ଅନୁଯାୟୀ ତାଙ୍କର ବ୍ୟାଙ୍କ ଖାତାରେ ରହିଛି ପାଖାପାଖି 24,50,000 ଟଙ୍କାରୁ ଅଧିକ। ଏହା ସହ ତାଙ୍କ ପାଖରେ ଥିବା ପାଖାପାଖି 2 ଲକ୍ଷ ଟଙ୍କାର ସୁନା ଗହଣା ରହିଛି। ଏହା ସହ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଘର ରହିଛି। ଦିଲ୍ଲୀର ଅବଦୁଲ କାଲାମ ରୋଡ଼ରେ ତାଙ୍କର ଘର ରହିଛି। ଏହା ସହିତ ଦିଲ୍ଲୀର ଫରିଦାବାଦରେ ତାଙ୍କର 22.7 ଏକରର ଫାର୍ମ ହାଉସ୍ ମଧ୍ୟ ରହିଛି। ଏହା ସହିତ ଏହି ଫାର୍ମ ହାଉସ୍ରେ କୋଠା ମଧ୍ୟ ରହିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 7,34,50,000 ଟଙ୍କାରୁ ଅଧିକା। ଏହା ସହିତ ନବୀନ ନିବାସରେ ମଧ୍ୟ ତାଙ୍କର ପ୍ରାୟତଃ 2/3 ସେୟାର ରହିଛି, ଯାହାର ମୂଲ୍ୟ ପାଖାପାଖି 2 କୋଟି 70 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ। ଆପଣମାନଙ୍କୁ ନବୀନ ସରକାର କେମିତି ଲାଗନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ ଏବଂ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ସବୁକିଛି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।